ଆଜି ଗୁଡୁର ଜନ୍ମଦିନ ବୋଲି ଏପଟରେ ସନ୍ଧ୍ୟାବେଳେ ଆମର ରୋଷେଇବାସ ଆରମ୍ଭ ହେଲା। ସକାଳ ଭିଡ଼ିଓରେ ଦେଖିଛନ୍ତି, ତାର କେତେ ଗୁଡ଼ାଏ ସାଙ୍ଗ ଆସିଯାଇଛନ୍ତି। ଦେଖିଲେ, ସାଙ୍ଗମାନଙ୍କୁ କହୁଛି ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ରହିବେ। ସେଇ ଟାଇମରେ ମୋର ନଣନ୍ଦ ଆଉ ଦୁଇ ଭଉଣୀ ଚାଲି ଆସିଲେ ଗୁଡୁ। ମୁଁ ଚୁମୁନକୁ ଧରିଥିଲି ବୋଲି ଗୁଡୁର ମୁହଁ ପୁରା ଶୁଖିଗଲା। ଲିଲି ସେଇଠୁ କହିଲେ, ତୁ ରାଗନା ବାପନ, ମୁଁ ତତେ ଧରିଛି। ସେଇଠୁ ରାଗିକି ଚୁମୁନ ତାର ବାପନକୁ ଗୋଟେ ଦେଲା ଚୁମୁଡି, ଆଉ ବାପନ ତାର କାନ୍ଦିବାରେ ଲାଗିଲା। ଚୁମୁନୁ ବି ମିଛରେ କାନ୍ଦିଲା, ନାଇଁ ନାଇଁ, ମୁଁ ତାକୁ ମାରିନି ବୋଲି। ଆଲୋ, ଇଏ କଣ କେକ୍ କାଟିବା ଟାଇମରେ କଣ ଇଏ ଶୋଇ ପଡିଲାଣି ଆମର ହିରୋ। ଭୁବନେଶ୍ୱରରୁ ମୋର ସାଙ୍ଗ ବହୁତ ଆସିଥିଲେ ଆଉ ସେମାନେ ଗୁଡୁକୁ ଗେଲ କରୁଥିଲେ। ଏପଟରେ ଗୁଡୁ ବାପା କହୁଛନ୍ତି, ମୁଁ ବେଲୁନ ଫୁଙ୍କୁଛି, ସବୁ ଯାଉଛି କୁଆଡେ? ଗୁଡୁ ଏପଟେ ଲୁଚିକି ସବୁ ଫୁଟେଇବାରେ ଲାଗି। ସବୁ ହେଇଗଲା ରେଡି। ବାପନ ପିନ୍ଧିଦେଲା ଗୋଟେ କ୍ୟାପ୍ ଆଉ ରେଡି ହେଇସାରିକି ଚାଲିଗଲୁ ଆମେ କେକ୍ ପାଖକୁ। କେକ୍ କାଟିବା ପାଇଁ ମୁଁ ଡାକିଲି ଗୁଡୁର ଜେଜେଙ୍କୁ। ମୁଁ କହିଲି, ଆସ ଆସ, ସିଏ ତମର ପ୍ରିୟ ନାତି, ତମେ ଆସ, ତାକୁ ଧରିକି କାଟିବ। ସେ ସେଇଠୁ କାଟିକି ବାପାଙ୍କୁ ଟିକେ ଖୁଆଇଦେଲି ଆଉ ବାପା ବି ତାକୁ ଟିକେ ଖୁଆଇଦେଲା ପରେ ସିଏ ପୁରା ଆଁ କରିକି ଅନେଇଛି, ଆଜି କଣ ହଉଛି, ସବୁ ତାଳି ମାରୁଛନ୍ତି କଣ ହେଲା? ତାପରେ ଆସିଲା ଆମର ସରପ୍ରାଇଜ ପାର୍ଟି। ଆଜି ମୋ ନଣନ୍ଦଙ୍କର ବି ବର୍ଥଡେ, ତାଙ୍କୁ ଆମେ ସରପ୍ରାଇଜ ଦେଇଦେଲୁ। ତାପରେ ଆମେ ପୁରୀ ଘୁଗୁନି ଖାଇ ଦେଇକି ଘରକୁ ପଳେଇ ଗଲୁ। ଜୟ ଜଗନ୍ନାଥ।